ଲୋକ ତ ଆଜ୍ଞା ଦେଖୁନ୍, ଭୋଟଟା ତ ଆମର ଏଇଟା 7ଟାରୁ ମାନେ 5ଟା ଯାକ ହେଲା, 6ଟା ଯାକ ହେଉଛି ଏଇଟା। ଆଉ ଆମର ଏନ୍ତା କିସମର ଇନେ ଆମର ମାନେ ଚର୍ଚ୍ଚା ଚଲୁଛି ଯେ ଆମର ଯିଏ ଟାଣୁଆ ନେତା ଥିବା ଆଉ ଯିଏ ଆମର ଚାଷ କାମ, ପାନୀୟ ଜଳ, ସବୁ ରୋଡ଼ ରାସ୍ତା ସବୁ ଯେନ୍ତା ସୁବିଧା ହେଇପାରୁଥିବା ଆଉ ଯିଏ ଆମର କରୁଥିବା ସେ ଲୋକକେ ଆମେ ହିଁ ଭୋଟ ଦେମୁ।
ଏଇଟା କିଏ କହୁଛି ଏଇଟା?
ଏଇଟା ସମସ୍ତେ କହୁଛନ୍, ମୁଇଁ ସେଟା ନି କହିବାର୍। ଯେନ୍ଟା ଆମର ମାନେ ଆମର ଇ ଭୋଟର ଯେତ୍କି ଲୋକ ସଂଖ୍ୟା, ପବ୍ଲିକ ଜନତା ଦଳ ସମସ୍ତେ ସେଟା ଇନେ କହୁଛନ୍ ଯେ ଆମେ ଟାଣୁଆ ନେତାକେ ଆମେ ଯିଏ ଥିବା ତାହାକେ ଦେମୁ, ଯିଏ କରି ଆସୁଥିବା ଆଉ କରୁଛେ ସେ ହିସାବରେ ଆମେ ଦେମୁ ତାହାକେ।
ପବ୍ଲିକ।
ବହୁତ ଭଲ ଭାବରେ ଭୋଟ ହଉଛେ। ଆମର ରେଙ୍ଗାଲବେଡ଼ାଟା ବହୁତ ଭଲ ଭାବରେ ହଉଛେ। ବହୁତ ସଂଖ୍ୟାରେ ବି ଭୋଟ ଦେଇକି ଆଇଛନ୍ ସକାଳୁ ଆଉ ସମସ୍ତେ ବି ଆସୁଛନ୍। ବହୁତ ଭିଡ଼ ଭାଡ଼ରେ ଚାଲିଛି।
ପୁଲିସ ସୁରକ୍ଷା ବ୍ୟବସ୍ଥା କେନ୍ତା ଅଛି?
ପୁଲିସ ସୁରକ୍ଷା ବି ଠିକ୍ ବ୍ୟବସ୍ଥା ଭଲ ଅଛି ମାନେ।
ଭୋଟିଂ ବୋଲି
ରେଙ୍ଗାଲବେଡ଼ା ଭୋଟିଂଟା ବହୁତ ବଢ଼ିଆ ଅଛି, ସୁନ୍ଦର ଭାବରେ ସେଟା ହେଇଛେ ଆଉ ଲୋକ ସମର୍ଥନ କରୁଛନ୍ ସେଇଟା। ମାନେ ରେଙ୍ଗାଲବେଡ଼ା ଲାଇକେରା ବ୍ଲକ ରେଙ୍ଗାଲବେଡ଼ା ଗାଁରେ ବହୁତ ସମସ୍ତେ ଖୁସିରେ ଯାଉଛନ୍ତି ଆଉଛନ୍ତି। ସୁବିଧା ସବୁ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଅଛି, ପାଣି ପିଇବା ସବୁ ସୁବିଧା କରିକି ଲୋକମାନେ ସବୁ ଯାଉଛନ୍ତି ଆଉଛନ୍ତି, ତାଙ୍କୁ ନିଆ ଅଣା ଯାଉଛନ୍ତି।
ଯେ ଏଥର କେନ୍ତା ଲୋକକେ ଲୋକ ଭୋଟ ଦେବେ ବାକି ଲାଗୁଛି ଆପଣଙ୍କୁ?
ଲୋକ ଏଇଟା ତ ନିଜର ଆତ୍ମବିଶ୍ୱାସ, ନିଜର ମାଟିର ଲୋକକେ ଭୋଟ ଦେବେ। ଯେତେ ସାରା ଆମର୍ ଗାଁର ଲୋକ ଅଛନ୍, ନିଜର ମାଟିର ପୁଅକେ ଭୋଟ ଦେବେ ବୋଲିକିରି ଆଶା ଅଛି ଆଉ ସମସ୍ତେ କହୁଛନ୍ ସେ ଜିନିଷଟା।
ଆଚ୍ଛା, ଗାଁରେ ଯେନ୍ଟାକି ବହୁତ ଅସୁବିଧା ଅଛି, ଯେନ୍ଟା କଲେ ଆମେ ଭୋଟ ଦେମୁ ବୋଲି କହେସନ୍, ବୋଲେ ହେନ୍ତା ଗାଁ ଦି କାଁ କାଁ ଅସୁବିଧା ଅଛି?
ହଁ, ସେଇଟା ଅଛେ, ବହୁତ କିଛି ଅସୁବିଧା ଅଛେ। ଯେନ୍ତା ଏଖେନ୍ ଲାଇନ୍ ବିଲ୍ ଫ୍ରି କରିଦେଲେ, ସେ ଫ୍ରି କଲା ବାଦ ପଇସା ନେଇକି ଆଉଛନ୍ ଦେଖ 45,000 ଲାଖ ଟଙ୍କା ଇଏ କରୁଛନ୍। ପାନୀୟ ଜଳ ସୂଚନା ଅବସ୍ଥା ଅଛେ। ତାପରେ ଅଛେ ଆମର ଯେନ୍ ନିଯୁକ୍ତି ଦେବାର ଅସୁବିଧା ଅଛେ। ସେଗୁଡ଼ା ମୁଦ୍ଦା ରଖିକିରି ନିଜ ଲୋକ ଯେ ଭଲ୍ କାମ ସେ କର୍ବା ତାକେ ଭୋଟ ଦେବା ଲାଗି ଆମେ ପ୍ରସ୍ତୁତ ଅଛୁ।
7 ବଜେ ଆସିଛୁଁ, ଧାଡ଼ି ଲାଗିଛେ ଖରାର୍ ଲାଗି ଆଉ ଭଲ୍ ଶାନ୍ତି ଶୃଙ୍ଖଳାରେ ହଉଛେ।
ବୋଇଲେ ଏଥର ଲୋକ କାଣା ବିଚାର କରୁଛନ୍, କେନ୍ତା ଲୋକକେ ଭୋଟ, ଆପଣ ଗାଁର କି ଏରିଆର ଭୋଟଟା କେନ୍ତା ଲୋକକେ ଯିବା ବାଗିର ଲାଗୁଛି?
ଆମେ ବାଛିକିରି ଭଲ୍ ଲୋକ୍କେ ଦେମୁ। ଆମର୍ ସୁବିଧା, ପାଏନ୍ ସୁବିଧା, ଚାଷୀ ସୁବିଧା, ସବୁ ସୁବିଧା କର୍ବେ। ଆମର୍ ଗାଁନେ ତ ପାଏନ୍ ନିନ, ପାଉଁଜ ଘାଟ ନିନ, ଗୁଟେ ଅଛେ।
ହଁ,
ରୋଡ଼ ରାସ୍ତା ଟିକେ ବନାବାର୍ ଲାଗି ଅଛେ। ସମସ୍ତଙ୍କୁ ସବୁ ଦେବେ ବୋଲି ଦେମୁ।
କଲ୍ୟାଣ ମଣ୍ଡପ ଫଣ୍ଡପ ଅଛେ ଗାଁରେ?
ନିନ, ଆମର୍ କୁମ୍ଭାରପଡ଼ା ଥି ନିନ।
ବୋଇଲେ କେନ୍ତା ଲୋକକେ ଏଥର ଦେବ ବୋଲି ଭାବିଛ?
ଯିଏ କର୍ବା ତାକେ ଭାବିକିରି ଦେମୁ।
ବୋଇଲେ ଏଇନେ ଇ ଯେନ୍ ପ୍ରଶାସନ ପକ୍ଷରୁ ଭୋଟିଂ ଲାଗି ଭୋଟର ମାନଙ୍କର ଲାଗି ସବୁ ସୁବିଧା ଠିକ୍ କରିଛନ୍?
ସବୁ ସୁବିଧା ଅଛି।
ଆସୁଛନ୍
ଏଇଟା ତ 7 ବଜେନୁ ଆରମ୍ଭ ହେଇଗଲାନ ଆଉ ଲୋକ ବହୁତ ସଂଖ୍ୟାରେ ଆସୁଛନ୍।
ଲୋକ କାଁ ହେଲେ ସକାଳୁ ସବୁ ପଲେଇ ଆଉଛନ୍ ବାଗିର ଲାଗୁଛି?
ସକାଳୁ ଏଇଟା ଖରା ହେବା ପଛେ ସମସ୍ତେ ଭାବୁଛନ୍ ସକାଳୁ ଭୋଟଟା ଦେଇଦଉଁ, ଖରାରେ କାହିଁ ଆସ୍ମା କହିକିନା, ଆଉ ବହୁତ ଉତ୍ସାହର ସହିତ ଦଉଛନ୍ ଭୋଟ।
କେନ୍ତା ଲିଡର କେ ଲୋକ ବାଛବେ ବାଗିର ଚର୍ଚ୍ଚା ହଉଛେ?
ଲିଡର ତ ଦେଖୁନ୍, ଯେନ୍ଟା ଆମର ପହଲା ଥିଲେ ତ ଗୋଟେ ଇଏ ହେଇଗଲେ, କିନ୍ତୁ ସେଟା ଲୋକ ଭାବିକିରି ଯାହାକେ ଭଲ୍ ଲାଗ୍ବା ସେ ତାକେ ଦେବେ ସେଟା ତ।